କାର୍ବୋହାଇଡ୍ରେଟ୍ ପଢ଼ିବା। କାର୍ବୋହାଇଡ୍ରେଟ୍ ମୁଁ ସେଦିନ କହିଥିଲି, ଆଜି ବି କହୁଛି। ତମର ଯୋଉ କାର୍ବୋହାଇଡ୍ରେଟ୍ ହେଉଛି ଗୋଟେ ଶକ୍ତି ପ୍ରଦାୟୀ ଖାଦ୍ୟ ବା energy giving food. Carbohydrate is a energy giving food. When 1 gram of carbohydrate oxidized, it yields 4 kilocalorie energy. ମାନେ 1 ଗ୍ରାମ ଶ୍ୱେତସାର ଜାରିତ ହେଲେ 4 କିଲୋ କ୍ୟାଲୋରି ଏନର୍ଜି ସେଥିରୁ ବା ଶକ୍ତି ସେଥିରୁ ଉତ୍ପନ୍ନ ହୋଇଥାଏ। ଆଉ ମୁଁ ସେଦିନ ଯୋଉ କହିଥିଲି ତମକୁ primary function of carbohydrate is energy giving. ଶ୍ୱେତସାର ଖାଦ୍ୟର ମୌଳିକ କାର୍ଯ୍ୟ ହେଉଛି ଶକ୍ତି ପ୍ରଦାନ। ସେ ଶକ୍ତି ପ୍ରଦାନ କରିବା ହେଉଛି ତାର ମୌଳିକ କାର୍ଯ୍ୟ। ତେଣୁ ତାକୁ ଶକ୍ତି ପ୍ରଦାୟୀ ଖାଦ୍ୟ ବୋଲି କୁହାଯାଏ। ଶକ୍ତି ଆମେ କାର୍ବୋହାଇଡ୍ରେଟ୍ କହୁଛେ। କାର୍ବୋହାଇଡ୍ରେଟ୍, କାର୍ବୋ କ'ଣ ପାଇଁ ନା କାର୍ବନ ଗ୍ରୁପ ଏଥିରେ ଅଛି, କାର୍ବନ ରହିଛି ବା କାର୍ବନର ଚେନ୍ ଅଛି, ତେଣୁ କାର୍ବୋ କୁହାଗଲା। ହାଇଡ୍ରେଟ୍ କ'ଣ ପାଇଁ କୁହାଯାଉଛି ନା ଏଥିରେ ୱାଟର ରହିଛି, ୱାଟର H2O। ଯୋଉ ଫର୍ମୁଲା ଅଛି କାର୍ବୋହାଇଡ୍ରେଟର C6H12O6। ତେଣୁ ଆମେ ଏଠି ଦେଖୁଛେ ସି ଅଛି। ସି ହେଲା କ'ଣ ନା C stand for carbon, carbon dioxide, carbon dioxide ବା carbon. C stand for carbon, that means carbon dioxide. Carbohydrate, for formation of carbohydrate, carbon dioxide is needed or required, so that carbo comes from carbon dioxide. H2O, ଏଠି ଗୋଟେ HO, H2O ଇ କ'ଣ ନା ତମମାନେ ଜାଣିଛ, ସ୍କୁଲରେ ପଢିଥିବ, ଏଠି ୱାଟର। H2O ହେଲା water. Water means liquid, liquid means hydrate. ତେଣୁ carbohydrate, hydrate means ଜଳୀୟ ଅଂଶ। ହାଇଡ୍ରେଟ୍ ମାନେ ଆମେ କହୁଛେ ଡିହାଇଡ୍ରେସନ। ତମମାନଙ୍କୁ ପଢେଇଛି ମୁଁ ଡିହାଇଡ୍ରେସନ। ଡିହାଇଡ୍ରେସନ କ'ଣ ନା ଯେତେବେଳେ ବଡି ଜଳଶୂନ୍ୟ ହେଇଯାଏ ବା ଶୁଷ୍କ ହେଇଯାଏ, ତାକୁ ଆମେ ଡିହାଇଡ୍ରେସନ କହିଥାଉ। ତେଣୁ ହାଇଡ୍ରେସନ ମାନେ କ'ଣ ବୁଝିପାରୁଥିବ? ହାଇଡ୍ରେସନ ମାନେ ଜଳୀୟ ଅଂଶ। ତେଣୁ କାର୍ବୋହାଇଡ୍ରେଟ୍, ତେଣୁ ୟା ନାଁ ହେଲା କାର୍ବୋହାଇଡ୍ରେଟ୍। କାର୍ବନ ଅଛି ତେଣୁ କାର୍ବୋ, ଏଠି ଜଳ ଅଛି ତେଣୁ ଏଇଟା ହାଇଡ୍ରେଟ୍। ଜଳ ହଉଛି ହାଇଡ୍ରେଟ୍ ବା ଆମେ ଯୋଉଟା କହୁଛେ, ଆମେ କହୁ ଜଳୀୟ ଅଂଶ, ଜଳୀୟ ଅଂଶ ବା ଆମେ ଯୋଉ କହୁଛେ ଶରୀର ଭିତରେ କିଛି ଜଳୀୟ ଅଂଶ ରହିଛି, ସେଠୁ ୱାଟର। ଏବେ ଆମେ କହୁଛେ କାର୍ବନ ରହିଲା C6, H ରହିଲା, ଓ ରହିଲା। ଅନୁପାତଟା ଦେଖ, ଏଠି C6 କାର୍ବନର ଛଅଟା ପରମାଣୁ ଥିବା ବେଳେ, ଅଣୁ ଥିବା ବେଳେ, ସେତେବେଳେ ଅଛି କ'ଣ ନା ହାଇଡ୍ରୋଜେନ 12ଟା, ଅକ୍ସିଜେନ ଅଛି ଛଅଟା। ତେଣୁ ଏଠି କ'ଣ ନା 2 ଓ ଏଇ ଅନୁସାରେ ଅଛି। ଏଇଟାର 1 ହେଲା ବେଳକୁ ଏଇଟାର 2, ତେଣୁ ଏଇଟାର 12 ବେଳକୁ ଏଇଟା ରହୁଛି 6। ଏଇଟା ହେଲା ୱାଟରର ଫର୍ମୁଲା। ତେଣୁ କାର୍ବୋହାଇଡ୍ରେଟ୍ କ'ଣ ପାଇଁ ତାକୁ କୁହାଯାଇଛି ଏବେ ବୁଝିପାରୁଥିବ। କ'ଣ ନା କାର୍ବନ ଆଉ ହାଇଡ୍ରେଟ୍ ମିନ୍ସ ଜଳ। ଜଳର ଯୋଉ ଆମର ସେ CHO, ଏ ତିନିଟା ଯାକ ରହିଛି, କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ। କିନ୍ତୁ ଅନୁପାତଟା ଅନୁସାରେ ଆକୁ କାର୍ବୋହାଇଡ୍ରେଟ୍ ନାମକରଣ କରାଯାଇଛି। ଅନୁପାତ କ'ଣ ନା କାର୍ବନ ଛଅଟା, ହାଇଡ୍ରୋଜେନ 12ଟା ବେଳେ ଅକ୍ସିଜେନ ହେଉଛି ଛଅଟା। ଅନୁପାତଟା ଦେଖୁଛ ନା? H2O ହଉଛି କ'ଣ, କାହାର ଫର୍ମୁଲା? ୱାଟର। ୱାଟରର ସିମ୍ବଲ କ'ଣ? ରାସାୟନିକ ଯୋଉ ତାର ଯୋଉ ସଂକେତ କ'ଣ ନା H2O। ତେଣୁ H2O ଆମେ ଯଦି ମିଶେଇ ମିଶେଇ ଯିବା, ଆମେ ଯଦି ଧର ମୁଁ ଗୋଟେ ଉଦାହରଣ ଦଉଛି, H2O plus H2O କ'ଣ ହବ ନା ଇଜ୍ ହବ H4O2। ତେଣୁ ଆମେ ଏଇ ଅନୁସାରେ ଆମେ କହିଲେ H12O6। ଆମର କାର୍ବୋହାଇଡ୍ରେଟର ଫର୍ମୁଲା ହେଲା C6H12O6। ଏଟା ସିମ୍ପଲ କାର୍ବୋହାଇଡ୍ରେଟ ବା ସରଳ ଶ୍ୱେତସାର। ଆମେ ସରଳ ଶ୍ୱେତସାର ଫର୍ମୁଲା C6H12O6। ବର୍ତ୍ତମାନ ଆମେ ଦେଖିବା ଯେ ମୁଁ ତମକୁ କହିଛି ଏହା ଏକ ଶକ୍ତି ପ୍ରଦାୟୀ ଖାଦ୍ୟ ବା ମୌଳିକ କାର୍ଯ୍ୟ ହେଉଛି ଏହାର ଶକ୍ତି ପ୍ରଦାନ। ତେଣୁ ଶକ୍ତି ପ୍ରଦାନ ଇଏ କରିଥାଏ, ତେଣୁ ଆକୁ ଆମେ ଶକ୍ତି ପ୍ରଦାୟୀ ଖାଦ୍ୟ କହୁଛେ। ଆମେ ଭାରତୀୟ ମାନେ ତମେ ଜାଣିଛ ଆମର ମୁଖ୍ୟ ଖାଦ୍ୟ ପଦାର୍ଥ ହେଉଛି କ'ଣ ନା ଶ୍ୱେତସାର। ଆମେ ପ୍ରାୟ ଆମ ଶରୀର ଆବଶ୍ୟକ ଥିବା ଶକ୍ତିର ମାନେ 70ରୁ 80 ଭାଗ ଶକ୍ତି ଶ୍ୱେତସାରରୁ ଆମେ ପାଇଥାଉ ବା ଆମକୁ ଶ୍ୱେତସାର ହିଁ ଯୋଗେଇଥାଏ। ତାପରେ ଆମେ ଆସିବା କୋଉଠିକୁ ନା ବର୍ତ୍ତମାନ ଆସିବା ଆମେ କମ୍ପୋଜିସନକୁ। କମ୍ପୋଜିସନ କ'ଣ ନା କମ୍ପୋଜିସନ ହେଉଛି ଏଇଟା ଆମେ ଦେଖିଲେ ଯେ କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନକୁ ନେଇ ଏହା ଗଠିତ। କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନକୁ ନେଇ ଶ୍ୱେତସାର ଗଠିତ। ତାପରେ ଆସିବା କୋଉଠିକୁ ନା ଫାଷ୍ଟ ଆମେ ଜାଣିଲେ ଏଟା ହେଲା ଇଣ୍ଟ୍ରୋଡକ୍ସନ, ତାପରେ ଆମେ ଜାଣିଲେ କମ୍ପୋଜିସନ, ତାପରେ ଆମେ ଜାଣିବା ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର କ'ଣ ନା ଷ୍ଟ୍ରକ୍ଚର ହେଲା କାର୍ବୋହାଇଡ୍ରେଟ କମ୍ପୋଜିସନ କ'ଣ ନା COCHO, carbon, hydrogen, oxygen. Carbon, hydrogen, oxygen ହେଲା କମ୍ପୋଜିସନ। ଏଇ ତିନିଟାକୁ ନେଇ ଶ୍ୱେତସାର ଗଠିତ। କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନକୁ ନେଇ ଶ୍ୱେତସାର ଗଠିତ। ତାପରେ ଆମେ ଦେଖିବା ଷ୍ଟ୍ରକ୍ଚର ବା ଗଠନ। ଗଠନ କେମିତି ହୁଏ, କେମିତି ତିଆରି ହୁଏ?
ଶ୍ୱେତସାର କେମିତି ତିଆରି ହୁଏ? ପ୍ରଥମରୁ ମୁଁ ତମକୁ ମାନେ ୟା ପରେ ମୁଁ ତମକୁ କହିବି ଯେ ଆମର ପ୍ଲାଣ୍ଟ କିଙ୍ଗଡମରୁ ବା ଆମେ ଯୋଉ ଉଦ୍ଭିଦ ଆଧାରରୁ ଶ୍ୱେତସାର ପ୍ରଚୁର ପରିମାଣରେ ପାଇଥାଉ ବା ମୁଖ୍ୟ ସୋର୍ସ ବା main source of carbohydrate is plant kingdom। ମାନେ ଉଦ୍ଭିଦ ଆଧାର ହେଉଛି ଏହାର ମୁଖ୍ୟ ଆଧାର। ତେଣୁ ଉଦ୍ଭିଦ ହିଁ ୟାକୁ ତିଆରି କରିଥାଏ। ତେଣୁ ଷ୍ଟ୍ରକ୍ଚରରେ କ'ଣ ହେବ ନା ଷ୍ଟ୍ରକ୍ଚର ପାଇଁ ଆମକୁ ଦରକାର କ'ଣ ନା ଷ୍ଟ୍ରକ୍ଚର ହେଲା ଆମର ଯୋଉ ତମେ ଦେଖୁଛ ଗଛ ଦେଖୁଛ, ଗଛରେ ପତ୍ର ଅଛି। ପତ୍ରଟା କେମିତି କଲର ନା ଗ୍ରୀନ। ସେ ଯୋଉ ଗ୍ରୀନ କଲର କ'ଣ ପାଇଁ ତାର ନା ସେଥିରେ କ୍ଲୋରୋଫିଲ୍ ଅଛି, ପତ୍ରରେ କ୍ଲୋରୋଫିଲ୍ ଅଛି। ତେଣୁ ଆମର ଏଇ ଯୋଉ ଗଛ, ମୁଁ ଯେହେତୁ କହୁଛି ଯେ ସୋର୍ସ ହେଲା କ'ଣ ନା ପ୍ଲାଣ୍ଟ କିଙ୍ଗଡମ, ତେଣୁ ପ୍ଲାଣ୍ଟ କ'ଣ କରେ ନା ଶ୍ୱେତସାର ତିଆରି କରେ। କେମିତି ତିଆରି କରେ ନା ଆମର ତାର ଯୋଉ ପତ୍ର ଅଛି, ପତ୍ରରେ ଥାଏ କ'ଣ ନା କ୍ଲୋରୋଫିଲ୍। କ୍ଲୋରୋଫିଲ୍ ବା ପତ୍ର ହରିତ ତମେ ଯୋଉଟା କହୁଛ, ଯୋଉ ଗ୍ରୀନ କଲର, ହରିତ ହେଲା ଗ୍ରୀନ କଲର। କ୍ଲୋରୋଫିଲ୍ ଥିବାରୁ କ୍ଲୋରୋଫିଲ୍, ପତ୍ରର କ୍ଲୋରୋଫିଲ୍ ସୂର୍ଯ୍ୟ କିରଣର ଉପସ୍ଥିତିରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ମାନେ taking carbon dioxide from air, taking carbon dioxide from air, ଆଉ ରୁଟ୍ ଯୋଉ ଚେର ଅଛି, ଚେର ସାହାଯ୍ୟରେ ଜଳୀୟ ଅଂଶ ଆଣିକିରି ପତ୍ର ତିଆରି କରେ। ସୂର୍ଯ୍ୟ କିରଣର ଉପସ୍ଥିତିରେ ପତ୍ର ତିଆରି କରେ ଶ୍ୱେତସାର। ଆଉ ଥରେ କହିଦଉଛି, ପତ୍ର ଯୋଉ ଆମର ଗଛର ଯୋଉ ପତ୍ର ଅଛି, ସେଥିରେ ଅଛି କ୍ଲୋରୋଫିଲ୍। ସୂର୍ଯ୍ୟ କିରଣର ଉପସ୍ଥିତିରେ ଏହି କ୍ଲୋରୋଫିଲ୍ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ ଆଣି ଚେର ମାଧ୍ୟମରେ ଜଳୀୟ ଅଂଶକୁ ନେଇ କ'ଣ ତିଆରି କରେ ନା ଶ୍ୱେତସାର। ତେଣୁ ଷ୍ଟ୍ରକ୍ଚର ଏଇଟା ହେଲା ଶ୍ୱେତସାରର ଷ୍ଟ୍ରକ୍ଚର। ବୁଝିପାରିଲ? ଏଇଟା ହେଲା ଶ୍ୱେତସାରର ଷ୍ଟ୍ରକ୍ଚର। ତମମାନେ ଯୋଉଠି ଯାହା ବି ବୁଝିପାରିବନି, ସେଟା ମତେ ପଛରେ ଏଇ ଯୋଉ ତମର ଅଛି ହ୍ୱାଟ୍ସଆପ ଗ୍ରୁପ ଆମର ଅଛି, ତମେ ସେଇଥିରେ ବି କ୍ୱେଶ୍ଚିନ୍ ପଚାରିପାରିବ ମେସେଜ କରିକି, ମ୍ୟାଡାମ, ଏଇ ଜାଗାଟା ଆମେ ବୁଝିପାରିଲୁନି, ମୁଁ ଆଉଥରେ ତମମାନଙ୍କୁ ବୁଝେଇଦେବି। ଏବେ ଜାଣିଲ, ଇଣ୍ଟ୍ରୋଡକ୍ସନ ଜାଣିଲ, କମ୍ପୋଜିସନ ଜାଣିଲ, ଷ୍ଟ୍ରକ୍ଚର ଜାଣିଲ। ଶ୍ୱେତସାର କ'ଣ ନା ଶକ୍ତି ପ୍ରଦାୟୀ ଖାଦ୍ୟ। ଏହା ଭାରତୀୟ ମାନଙ୍କର ମୁଖ୍ୟ ଖାଦ୍ୟ ପଦାର୍ଥ। ଆଉ ଏହା ହେଉଛି ଆମ ଶରୀରକୁ 70ରୁ 80 ଭାଗ ଶକ୍ତି ଆବଶ୍ୟକ ହେଉଥିବା, 70ରୁ 80 ଭାଗ। କିନ୍ତୁ ବର୍ତ୍ତମାନ ନାଉ ଏଡେଜ୍ ଏଇଟା ଚେଞ୍ଜ ହେଇଗଲାଣି। ବର୍ତ୍ତମାନ 55ରୁ 65 ଆମେ ଏନର୍ଜି କାର୍ବୋହାଇଡ୍ରେଟରୁ ପାଉଛେ, କାରଣ ଆମର ଲାଇଫ ଷ୍ଟାଇଲ, ଆମ ଖାଇବାର ଯୋଉ ଲାଇଫ ଷ୍ଟାଇଲ, ସେଇଟା ଚେଞ୍ଜ ହେଇଯାଇଛି। କାରଣ ଆମେ ସବୁ ଜାଣିସାରିଛେ କୋଉ ଖାଦ୍ୟ ଆମ ପାଇଁ ବେଶୀ ମାନେ ପୁଷ୍ଟିଯୁକ୍ତ, କ'ଣ ଆମର ବାଲାନ୍ସ ଡାଏଟ୍ କେମିତି ହେବା ଦରକାର। ଏସବୁ ଜାଣିବା ପରେ ଏଇ ଯୋଉ କଣ୍ଟେଣ୍ଟଟା, ଯେହେତୁ ଆଗରୁ ତମ ବହିରେ ଥିଲା 70ରୁ 80 ଭାଗ, କିନ୍ତୁ ବର୍ତ୍ତମାନ ସେଟା ଆସ୍ତେ ଆସ୍ତେ କମି ଆସିଲାଣି। 55ରୁ 65 ଭାଗ ଶକ୍ତି ସାଧାରଣତଃ ଶ୍ୱେତସାର ଆମ ଶରୀରକୁ ଯୋଗେଇଥାଏ। ତେଣୁ ପୁଣି ନେକ୍ସଟ ଭିଡିଓରେ ଆମେ ପଢିବା ଆଉ ଥରେ। ପୁଣି ମୁଁ ତମକୁ ଇଣ୍ଟ୍ରୋଡକ୍ସନ ଦେବି, ପୁଣି ତମକୁ କହିବି କମ୍ପୋଜିସନ ବିଷୟରେ, ଷ୍ଟ୍ରକ୍ଚର ବିଷୟରେ। ଆଉ ଗୋଟେ ଭିଡିଓ ବନେଇବା। ବଡ ବଡ ହେଇଯାଉଛି ଭିଡିଓ, ଲେନ୍ଦି ହେଇଯାଉଛି, ତେଣୁ ଏଇଟା ସର୍ଟରେ ମୁଁ ରଖୁଛି। ଓକେ,